22 ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ବାରବାଟୀରେ କୌଣସି ସମସ୍ୟା ହେବ ନାହିଁ। ଷ୍ଟାଡିୟମର ମରାମତି ପାଇଁ ଯେଉଁ ଅର୍ଥର ଅଭାବ ଥିଲା, ତାହା ଆଉ ରହିବ ନାହିଁ। ଏଥିପାଇଁ ବିସିସିଆଇ ଅନୁଦାନ ଦେବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବିସିସିଆଇ କର୍ମକର୍ତ୍ତା ଚୟନ ପାଇଁ 2 ଦିନ ତଳେ ମୁମ୍ବାଇରେ ବସିଥିବା ବୈଠକରେ ଯୋଗ ଦେଇ ଫେରିବା ପରେ ସଞ୍ଜୟ କହିଛନ୍ତି, ଗାଙ୍ଗୁଲି ବିସିସିଆଇ ସଭାପତି ହେବା ପରେ ଓଡ଼ିଶା କ୍ରିକେଟରେ ଅନେକ ବିକାଶ ହେବା ଆଶା ରହିଛି। ଏମିତିକି ବାରବାଟୀକୁ ଫେରିପାରେ ଟେଷ୍ଟ ମାନ୍ୟତା।
ଡିସେମ୍ବର 22ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ବାଟ ଫିଟିଛି। ବାତ୍ୟା ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ଷ୍ଟାଡିୟମର ପୁନରୁଦ୍ଧାର ପାଇଁ ବିସିସିଆଇରୁ ଆସିବ ଅନୁଦାନ। ମ୍ୟାଚ୍ ଆୟୋଜନରେ କୌଣସି ସମସ୍ୟା ରହିବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ନବନିର୍ବାଚିତ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସେ କହିଛନ୍ତି, ଫୋନିରେ ଷ୍ଟାଡିୟମର ଅନେକ କ୍ଷୟକ୍ଷତି ହୋଇଥିଲା, ଭାଙ୍ଗି ଯାଇଥିଲା ଫ୍ଲଡ୍ ଲାଇଟ୍। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପୂର୍ବରୁ ଫ୍ଲଡ୍ ଲାଇଟ୍ ମରାମତି ଅପରିହାର୍ଯ୍ୟ ଥିଲା। ଏଥିପାଇଁ କିନ୍ତୁ ଓସିଏ ପାଖରେ ନଥିଲା ସମ୍ବଳ। ଓସିଏ ସହ ବିସିସିଆଇର ନିର୍ବାଚନ ନହେବା ଏବଂ ବିସିସିଆଇରୁ ଅର୍ଥ ନ ମିଳିବା ଯୋଗୁଁ ବାରବାଟୀ ଦିନିକିଆ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଥିଲା। କିନ୍ତୁ ଖୁବ୍ କମ୍ ଦିନ ଭିତରେ ବିସିସିଆଇ ଓସିଏକୁ ଅନୁଦାନ ଦେବା ନେଇ କଥା ଦେଇଥିବା କହିଛନ୍ତି ଓସିଏ ସମ୍ପାଦକ।
ଆପଣମାନଙ୍କୁ ଆସ୍ୟୋର୍ଡ କରୁଛି, ୱାନ୍ ଡେ ପାଇଁ ମୁଁ ବହୁତ, ସେଥିପାଇଁ ମୁଁ ପ୍ରିଭିୟସଲି ଆଗରୁ ଯାଇକି ସେଠି ସମସ୍ତଙ୍କ ସହିତ କଥା ହେଇକି ୱାନ୍ ଡେ କରିବା ପାଇଁ ମୁଁ ପୁରା ଜୋରରେ ଲାଗିଛି। ଏବଂ ଯେଉଁ ବାକି ରହିଲା ଯେଉଁ ରିପେୟାର ମେଣ୍ଟେନାନ୍ସ, ଯେଉଁ ଫନିରେ ନଷ୍ଟ ହୋଇଯାଇଥିଲା, କପିଲ ଦେବ କମ୍ପାନୀ ଆମର ଏଇଟାକୁ ପ୍ରିଭିୟସଲି କରିଥିଲେ। ଯେହେତୁ ମୋତେ ଗୋଟେ ଚ୍ୟାଲେଞ୍ଜିଂ ହେବ ୱାନ୍ ଡେ ପାଇଁ, ତ ମୋତେ ଫ୍ଲଡ୍ ଲାଇଟ୍ଟାକୁ ରିପେୟାର ମେଣ୍ଟେନାନ୍ସ ଆପଣ ଯେମିତି ହେଲେ ମୋତେ କରିକି ଦିଅନ୍ତୁ। ତ ସିଏ ବି ଏବେ ପଜିଟିଭ୍ କହିଛନ୍ତି ଯେ ଆପଣଙ୍କର ୱାନ୍ ଡେ କରିବା ପାଇଁ ମୁଁ ସବୁ ପ୍ରକାର ସପୋର୍ଟ ଦେବି।
ସେପଟେ ବିସିସିଆଇ ସଭାପତି ଭାବେ ସୌରଭ ଗାଙ୍ଗୁଲି ନିର୍ବାଚିତ ହେବା ପକ୍କା ହୋଇଯିବା ପରେ ଖୁସି ହୋଇଛନ୍ତି ଓସିଏ ସମ୍ପାଦକ। 2 ଦିନ ତଳେ ମୁମ୍ବାଇରେ ଅନୁଷ୍ଠିତ କ୍ରିକେଟ ସଂଘ ବୈଠକରେ ଯୋଗ ଦେଇଥିଲେ ସଞ୍ଜୟ। ସେ କହିଛନ୍ତି, ବିସିସିଆଇ ସଭାପତି ଭାବେ ଗାଙ୍ଗୁଲି ପୂର୍ବାଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବାରୁ ଓସିଏ ତାଙ୍କୁ ସମର୍ଥନ ଦେଇଥିଲା। ଗାଙ୍ଗୁଲି ସଭାପତି ହେବା ପରେ ବାରବାଟୀକୁ ପୁଣି ଟେଷ୍ଟ ମାନ୍ୟତା ମିଳିବା ନେଇ ଆଶାବାଦୀ ଅଛନ୍ତି ସଞ୍ଜୟ।
ମୁଁ ଆକ୍ଚୁଆଲି ଯେଉଁଟା ଆମର ଆଗରୁ ପ୍ରିଭିୟସଲି ଟେଷ୍ଟ ଭେନ୍ୟୁ ଥିଲା, ତ ମୁଁ ସେଇଟା ତାଙ୍କୁ ଗୋଟେ କହିଥିଲି ଯେ ମୋତେ ଟେଷ୍ଟ ଭେନ୍ୟୁ କରିବା ପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଯେଉଁଟାକି ଆମର ଏଠି ଟେଷ୍ଟ ଭେନ୍ୟୁ କଟିଯାଇଛି ପ୍ରିଭିୟସଲି ବହୁତ ବର୍ଷ ହେଲାଣି।
ମୁମ୍ବାଇ ବୈଠକରେ ଯୋଗଦାନ ଅବସରରେ ବାରବାଟୀକୁ ଟେଷ୍ଟ ମାନ୍ୟତା ଫେରାଇବା ଓ ଡିସେମ୍ବର 22 ଦିନିକିଆ ପାଇଁ ଅନୁଦାନ ନେଇ ସଞ୍ଜୟ ବିସିସିଆଇ କର୍ମକର୍ତ୍ତାଙ୍କ ସହ କଥା ହୋଇଥିବା ସୂଚନା ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।